ଜଟଣୀ ଶରତ ପାଇକରାୟ ଷ୍ଟାଡିୟମରେ ବାଣ ଦୋକାନ ଯାଞ୍ଚ କରୁଛି ପୋଲିସ। ଗ୍ରୀନ୍ କ୍ରାକର ବ୍ୟତୀତ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ବିକ୍ରି ହେଉଥିଲେ ପୋଲିସ ଯାଞ୍ଚ କରୁଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହିତ ବାଣ ବିକ୍ରି ଅନୁମତି ପାଇଁ ଅନୁମତି ରହିଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ପୋଲିସ ସହିତ ଅଗ୍ନିଶମ କର୍ମଚାରୀମାନେ ଉପସ୍ଥିତ ରହି ନିଆଁ ଲିଭା ଯନ୍ତ୍ର ବ୍ୟବହାର ଶିଖାଉଥିବା ଦେଖିବାକୁ ମିଳିଛି। ଏନେଇ ଘଟଣାସ୍ଥଳରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ଜଟଣୀ ଶରତ ପାଇକରାୟ ଷ୍ଟାଡିୟମରେ ବାଣ ଦୋକାନଗୁଡ଼ିକୁ ବୁଲି ବୁଲି ଚେକ୍ କରୁଛି ପୋଲିସ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ, ଅଧିକ ଡିସମିଲର ବାଣ ବିକ୍ରି ହେଉଛି କି, ଏନେଇ ତନାଘନା କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କେଉଁଭଳି ଭାବରେ ପୋଲିସ ତନାଘନା କରୁଛି ଏବଂ ଯାଞ୍ଚ କରୁଛି। ଯଦି କୌଣସି କାରଣବଶତଃ ନିଆଁ ଲାଗେ କିମ୍ବା ବାଣରେ ନିଆଁ ଲାଗିଯାଏ, ତେବେ ତାକୁ ନିରାପତ୍ତା କରିବା ପାଇଁ ବ୍ୟବସ୍ଥା ରହିଛି କି ନାହିଁ ଦୋକାନଗୁଡ଼ିକୁ ବୋଲି ଚେକ୍ କରୁଛି ପୋଲିସ। ସିଧା ହେଉଛି ଏ ହେଉଛି ତାର ଚିତ୍ର।
ମେନଲି ଆମର ଏଇ ଟିମ୍ରେ ଏଇଟା ଗୋଟେ ଜଏଣ୍ଟ ଟିମ୍ ଅଛି। ଏଇ ଜଏଣ୍ଟ ଟିମ୍ରେ ଆମର ଆଣ୍ଟି ପଲ୍ୟୁସନ୍ ଡିପାର୍ଟମେଣ୍ଟର ପର୍ସନାଲ ବି ଅଛନ୍ତି, ଫାୟାରର ବି ପର୍ସନାଲ ଅଛନ୍ତି। ଆମେ ଦେଖୁଛୁ, ଏନସିଓର କରିବାର ଅଛି ଯେ ସବୁଗୁଡ଼ିକ ବାଣ ଯେମିତି ଗ୍ରୀନ୍ କ୍ରାକର ହେଇଥିବ, ଯେଉଁଟାକ CISR, CSIR ଏବଂ ନେରିର ଆପ୍ରୁଭାଲ ଥିବ। ସେଗୁଡ଼ିକରେ ଅନଆପ୍ରୁଭଡ ବାଣ ଯେଉଁଗୁଡ଼ିକ ଆମର ଫୁଟେଇବାର ଆଇନ ସଙ୍ଗତ ନାହିଁ, ସେଗୁଡ଼ିକ ଯେମିତି ହେବ ନାହିଁ ଏବଂ ଆମର ଯେଉଁ ଫାୟାର ସେଫ୍ଟି ପାଇଁ ଯାହା ଯାହା ଗାଇଡ଼ଲାଇନ୍ସ ଅଛି, ଲାଇସେନ୍ସରେ ଦିଆହେଇଛି, ସେଗୁଡ଼ିକ ଯେମିତି ମେଣ୍ଟେନ୍ ହେବ, ସପକିପର ମାନେ ସେଇଟା ଯେମିତି ମେଣ୍ଟେନ୍ କରିବେ, ସେଇଟା ଗୋଟେ ଆୱାରନେସ୍ କରିବା ହେଉଛି ଏହାର ମୁଖ୍ୟ କଥା।
କିଛି ସାର୍ ଭୁଲ ତ୍ରୁଟି ସାମ୍ନାକୁ
ନାଇଁ, ସେମିତି ବଡ଼ ଭୁଲ ବିଶେଷ କିଛି ନାହିଁ। ଯାହା ଅଛି ଛୋଟମୋଟ ଯେଉଁଗୁଡ଼ାକ କିଛି ଲୋକଙ୍କର ପ୍ରାକ୍ଟିସ୍ ନାହିଁ, ସେ ପ୍ରାକ୍ଟିସ୍ ବି ଆମର ଫାୟାରମ୍ୟାନ୍ ଯିଏ ଆସିଛନ୍ତି ସେ କରେଇ ଦେଉଛନ୍ତି। ତେଣୁ ସେମିତି କିଛି ବିଶେଷ ନାହିଁ।
ଶତାଧିକ ବାଣ ଦୋକାନ ରହିଛି ଏବଂ ସବୁଠି ବ୍ୟବସ୍ଥା କେଉଁଭଳି ଢଙ୍ଗରେ ରହିଛି ତାକୁ ଯାଞ୍ଚ କରାଯାଉଛି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କେଉଁଭଳି ଭାବରେ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଦୋକାନୀମାନଙ୍କୁ ପଚରାଯାଉଛି। ଡେମୋ କରି ଦେଖାଇବା ପାଇଁ ମଧ୍ୟ କୁହାଯାଉଛି ଯେ ଯଦି ନିଆଁ ଲାଗେ କେଉଁଭଳି ନିଆଁକୁ ଲିଭାଯାଇ ପାରିବ, ନିରାପତ୍ତା କେଉଁଭଳି ଅଣାଯାଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଅଛି କି ନାହିଁ ପୁରା ଯାଞ୍ଚ କରୁଛି ପୋଲିସ। ଆପଣ ସିଧାସଳଖ ଚିତ୍ର ଦେଖିବେ ଏବଂ କେଉଁଭଳି ଭାବରେ ସବୁ ଦୋକାନରେ ସେ ବ୍ୟବସ୍ଥା ରହିଥିବା କଥା ମଧ୍ୟ ପୂର୍ବରୁ ପୋଲିସ ଅଧିକାରୀ କହୁଥିଲେ ଏବଂ ବ୍ୟବସ୍ଥା ନ ରହିଲେ ଫାଇନ୍ ଆଦାୟର ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ ଏବଂ ଦୋକାନରେ ବାଣ ବିକ୍ରୟ ଉପରେ ମଧ୍ୟ ଗ୍ରୀନ୍ କ୍ରାକ୍ ବିକିବାକୁ ପରମିଶନ ଦିଆଯାଇଛି ଏବଂ ତଦୁର୍ଦ୍ଧିକ ବ୍ୟାଙ୍କ ଯେଉଁମାନେ ବାଣ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ଫାଇନ୍ ଆଦାୟର ମଧ୍ୟ ବ୍ୟବସ୍ଥା ରହିଛି। ଏ ହେଉଛି ତାର ଦୃଶ୍ୟ ଏବଂ ଏ ଯେଉଁ ଜଟଣୀରେ ବାଣ ବ୍ୟବସାୟ କେଉଁଭଳି କରାଯାଉଛି, କି କି ବାଣ ସବୁ ରଖାଯାଇଛି ଏବଂ ଗ୍ରାହକମାନେ କିଣିବା ପାଇଁ ମଧ୍ୟ ଗୋଟିଏ ପଟେ ଅପେକ୍ଷା କରିଛନ୍ତି, ଅନ୍ୟପଟେ ପୋଲିସ ଯାଞ୍ଚ କରି ପୁରା ତନ୍ନ ତନ୍ନ କରି ପରୀକ୍ଷା କରୁଛି। ବାଣଗୁଡ଼ିକୁ ମଧ୍ୟ ଦେଖାଯାଉଛି ଏବଂ ଗ୍ରୀନ୍ କ୍ରାକର ବିକିବା ଉପରେ କୌଣସି ରୋକ ନଥିଲେ ମଧ୍ୟ ଅଲଗା ବାଣ ଯେଉଁମାନେ ଅଧିକ ଡେସିମିଲର ବାଣ ବିକୁଥିବେ ସେମାନଙ୍କ ଉପରେ ଫାଇନ୍ ଆଦାୟର ବ୍ୟବସ୍ଥା ରହିଛି। ଆପଣ ଏ ହେଉଛି ତାର ଚିତ୍ର, ସିଧାସଳଖ ଭାବରେ ଦେଖୁଛନ୍ତି କେଉଁଭଳି ଭାବରେ ପ୍ରତି ଦୋକାନରେ ବୁଲି ବୁଲି ପଚରାଯାଉଛି। କିଛି ପ୍ରତିକ୍ରିୟା ନେବା। କ'ଣ କ'ଣ ଆପଣଙ୍କର ସବୁ ଯାଞ୍ଚ କରାଗଲା?
ଏମିତି ଦେଖୁଥିଲେ ସାର୍ ଯେ କିଛି ଫୁଟିବା ବାଣ ଦେଶୀ ଆଇଟମ୍ର କିଛି ନାହିଁ ବୋଲି। ତ ସାର୍ ପଚାରିଲେ ଲାଇସେନ୍ସ ଦେଖାଇବା ପାଇଁ, ଆମେ ଦେଖେଇଲୁ, ସବୁ ଠିକ୍ଠାକ୍ ଅଛି କହିଲେ। ସବୁ ଠିକ୍ଠାକ୍ ଅଛି, କିଛି ଫୁଟିବା ବାଣ ବେଶୀ ବିକନ୍ତୁ ନାହିଁ, ବାସ୍।
ଆଗରୁ ଆପଣ ପ୍ରସ୍ତୁତ ଥିଲେ?
ନା, ସେମିତି କିଛି ନାହିଁ। ଆମେ ଏତେ ବି କିଛି ଦେଶୀ ଆଇଟମ୍ ଆଣିକି ବିକୁନୁ, ଯେମିତିକି ଆମର ଯେଉଁ ସୁନଫୁଟୁକା, ତାଳ ଫୁଟୁକା ଏସବୁ ବିକୁନୁ। ଆମେ ସବୁ ଫ୍ରାନ୍ସି ଆଇଟମ୍ ବିକୁଛୁ।
ଆପଣ ଶୁଣୁଥିଲେ ଦୋକାନୀମାନଙ୍କର ପ୍ରତିକ୍ରିୟା। ଅନ୍ୟପଟେ ଗ୍ରାହକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ବାଣ କିଣିବା ପାଇଁ ଏବଂ ସେ ସବୁକୁ ତନାଘନା କରୁଛି ପୋଲିସ। ଜଟଣୀରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।